ପୁରୀରେ ଅନୁଷ୍ଠିତ ହୋଇଯାଇଛି ଗୋସାଣୀ ଉତ୍ସବ। ବିଧି ଓ ପରମ୍ପରା ଅନୁଯାୟୀ ଦଶମୀ ତିଥିଠାରୁ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ମନ୍ତ୍ରମେଲାଣି ଦିଆ ସରିଥାଏ। ପରେ ଏକାଦଶୀରେ ସିଂହଦ୍ୱାରଠାରେ ଦେବସଭା ଚିହ୍ନିତ ସ୍ଥାନରେ ସମସ୍ତ ମୃଣ୍ମୟୀ ଗୋସାଣୀ ମୂର୍ତ୍ତି ସହ ସମ୍ପାତି, ବୁଢ଼ାବୁଢ଼ୀ, ହନୁମାନ, ନାଗା ଆଦି ମୂର୍ତ୍ତିମାନ ଏକତ୍ରିତ ହୋଇଥାନ୍ତି। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ମଙ୍ଗଳାଘାଟଠାରେ ବିସର୍ଜନ ପାଇଁ ଉଦ୍ଦିଷ୍ଟ ଅସ୍ଥାୟୀ ପୋଖରୀରେ ମେଲାଣି ନେଇଥାନ୍ତି। ମାତ୍ର ଗତକାଲି ଲଗାଣ ବର୍ଷା ଯୋଗୁଁ ପୁରୀରେ ଗୋସାଣୀ ଉତ୍ସବ ହୋଇପାରିନଥିଲା। ଜିଲ୍ଲା ପ୍ରଶାସନ ଓ ପୂଜା କମିଟି ଆଲୋଚନା ପରେ ଏହି ଉତ୍ସବକୁ ଆଜି ପାଇଁ ସ୍ଥଗିତ ରଖିଥିଲେ। ଦୀର୍ଘ 2 ବର୍ଷ ଧରି ବିନା ଭକ୍ତରେ ଏହି ଉତ୍ସବ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏହି ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ଗତକାଲି ବର୍ଷା ବାଧକ ସାଜିଥିଲେ ମଧ୍ୟ ଆଜି ଅନୁକୂଳ ପାଗ ଯୋଗୁଁ ଏହି ଗୋସାଣୀ ଯାତ୍ରା ବା ଦେବସଭା ଦେଖିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଏହି ଉତ୍ସବ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଗତକାଲିଠାରୁ ସରିଛି। ବିସର୍ଜନ ସ୍ଥଳରେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଆରକ୍ଷୀ ବିଭାଗ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ଓ କୌଣସି ଦୁର୍ଘଟଣା ପାଇଁ ପଦକ୍ଷେପ ନେବା ଆଦି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଗୋସାଣୀ ଯାତ୍ରା ଚାଲୁ ରହିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏହି ମେଳନରେ ସାମିଲ ହୋଇଥିବା ବେଳେ ବୀରତ୍ୱର ପ୍ରତୀକ ନାଗା ମୂର୍ତ୍ତି ସମସ୍ତଙ୍କୁ ମୁଖ୍ୟ ଆକର୍ଷଣ ସାଜିଛି।
ମୋ ନାଁ ହେଉଛି ଅନିତା ଶବର। 2 ବର୍ଷ ହେଲା କୋଭିଡ଼ରେ ବନ୍ଦ ହେଇଥିଲା, ଆମେ କିଛି ବି ଦେଖେଇ ପାରିନଥିଲୁ ମାଆଙ୍କୁ। ଏବେ 2 ବର୍ଷ ପରେ ମାଆଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ଅତି ଆନନ୍ଦ ଲାଗୁଛି। ମୁଁ ବ୍ରହ୍ମପୁରରୁ ଆସିଛି, ଏତେ ସୁନ୍ଦର ଲାଗୁଛି। ମୋ ବାପ ଘର ଏଇଠି, କିନ୍ତୁ ମାଆଙ୍କୁ ଦେଖିକି ପୁରା ଆଖିରେ ଲୁହ ଆସିଯାଉଛି। ଏତେ ସୁନ୍ଦର ଦେଖୁଛୁ ମାଆଙ୍କୁ, ଯେମିତି ଅନେଇଛନ୍ତି।
या देवी सर्वभूतेषु मातृरूपेण संस्थिता, नमो तस्यै नमो तस्यै नमो तस्यै ନମୋ ନମଃ। ଏ ଶ୍ରୀକ୍ଷେତ୍ର ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ସବୁଠାରେ ଭସାଣି ହେବା ଭିତରେ ଏଠାରେ ଭସାଣି ହୋଇଥାଏ। ଗୋସାମଣି ବୋଲି କୁହାଯାଇଥାଏ ସମସ୍ତ ଦେବୀମାନଙ୍କୁ। ସେ ଦେବୀମାନଙ୍କ ଭିତରେ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ଦେବୀମାନେ ଆସିଥାନ୍ତି, ଯାହାଙ୍କର ସଭା ବସିଥାଏ, ଯାହାକୁ କୁହାଯାଇଥାଏ ଦେବସଭା ବା ଦେବୀ ସଭା ବୋଲି କୁହାଯାଇଥାଏ। ସେଇଭଳି ଭାବରେ ଆଜି ମଧ୍ୟ ଦେବୀ ସଭା ମାନେ ବସିଛନ୍ତି। ସମସ୍ତ ସାହିମାନଙ୍କର ସାତ ସାହିରୁ ଦେବୀମାନେ ଆଗମନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ସିଟି ଖବର।